ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆସନ୍ତୁ ଦେଖେଇବି ଏକ ବହୁତ ଆକର୍ଷଣୀୟ ଜିନିଷ। ଆଜି ମୁଁ ଦେଖେଇବି ଆପଣଙ୍କୁ, ଯାହାକି ଆଜି ଆମର ଓଡ଼ିଆମାନଙ୍କର ପର୍ବ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ଯେଉଁ ବାସି ଦିନ, ସେଦିନ ହେଲା ପୁଷ ବାସି। ପୁଷ ବାସି ଆଦିବାସୀ ଭାଷାରେ ହେଲା ପୁଷ ବାସି। ସେଥିରେ ଆଦିବାସୀମାନଙ୍କର ଏକ ପରମ୍ପରା ରହିଛି, ଯାହାକି ସେମାନେ ପ୍ରତି ଘର ଘରକା ଯିବେ ଏବଂ ଗୁରୁଜନମାନଙ୍କୁ ନମସ୍କାର କରିବେ ଏବଂ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବେ। ଏହା ହେଉଛି ଏକ ତାଙ୍କର ମହାନ ପର୍ବ। ଆସନ୍ତୁ ସେଇ ଆମ ଗ୍ରାମରେ ଥିବା ଆଦିବାସୀ ମାନେ କିଭଳି ଏ ପର୍ବକୁ ପାଳନ କରୁଛନ୍ତି ଏବଂ କିଭଳି ଗୁରୁଜନମାନଙ୍କୁ ନମସ୍କାର କରି ସେମାନେ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ କିଭଳି ଗୁରୁଜନମାନେ ଆଶୀର୍ବାଦ ଦେଉଛନ୍ତି। ଏହା ଏକ ଆଡ଼ମ୍ବରପୂର୍ଣ୍ଣ ତାଙ୍କର ଆନନ୍ଦଦାୟକର ଦିନ ଆଜି, ଯାହାକି ପୁଷ ବାସି ବୋଲି କୁହାଯାଏ। ଆସନ୍ତୁ ତାହେଲେ ସେଇ ମକରବାସୀ ବା ପୁଷବାସୀର ପର୍ବକୁ ଦେଖିବା, ଯାହାକି ଆଦିବାସୀମାନଙ୍କର ହସ ଖୁସିର ଦିନ ସେଦିନ। ଆସନ୍ତୁ ତାହେଲେ ଆପଣମାନଙ୍କୁ ମୁଁ ଦେଖେଇ ନେବି କିଭଳି ଗୁରୁଜନମାନଙ୍କୁ ସେମାନେ ପାଦ ପୂଜା କରୁଛନ୍ତି, ପାଦ ଧୋଇ ଦେଉଛନ୍ତି ଏବଂ ନମସ୍କାର କରୁଛନ୍ତି ଏବଂ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆସନ୍ତୁ ତାହେଲେ ଆମେ ଯିବା ସେଇ ଆଦିବାସୀମାନଙ୍କ ମହାନ ପରମ୍ପରା, ଯାହାକି କିଛି ଶିଖିବାର ଅଛି ତାଙ୍କଠାରୁ, ଯାହାକି ସେମାନେ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି ଏବଂ ଗୁରୁଜନମାନେ ଆଶୀର୍ବାଦ ଦିଅନ୍ତି। ଆସନ୍ତୁ ତାହେଲେ ଦେଖିବା ସେଇ ପୁଷବାସୀର ପର୍ବକୁ।
ସବୁଦିନ ନେକାକେ ପୁଷ ବାସି ଦେଲେ ଜୁହାର ଗିଆ। ହାଡ଼ାମ ହଡ଼ କ ବୁଢ଼ୀ ହଡ଼ କ ଯତଲେ ଜୁହାର କ।
ଆଜି ତିସିଂ ପୁଷ ବାସି ତିସିଂ ଆଲେ ଓଳେ ବେସରେ ମେନାଲେ ଆମଗେ ଆଜ୍ଞା।
ଲୁଗା ଛାଡ଼ିଦେ।
ଏଇଟା ପୁରା ଏବେ ମାରିନେ ରହିବ।
ଆସିଲା। ହଁ, ଚାଲ। ଆଉ ଥରେ ଜୁହାର ପଡ। ବନ୍ଦ କର, ବନ୍ଦ ସେଟା।
ନା ନା ନା, ମୋ ମୋବାଇଲ ଉଠେଇ।
ଏଥିସହିତ ସେଠାରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ କମ୍ପିଟିସନ୍ ହୁଏ। ଦେଖୁଥିବେ କିଭଳି କମ୍ପିଟିସନରେ ମା ମାଉସୀମାନେ ଭାଗ ନେଇଛନ୍ତି। ଏ ହେଲା ମକର ବାସି।
ବାସି।
ହଁ, ମକର ବାସି। ଏଥିରେ ପିଲାମାନେ ସବୁ ଗୁରୁଜନ ମାନଙ୍କର ଗୋଡ଼ ଧୋଇ ଯାଉଛନ୍ତି, ଦେଇ ଜୁହାର ହଉଛନ୍ତି।
ହଁ।
ତାର ମାନେ କିସ କୁହ?
ମାନେ ଆମର ପରମ୍ପରାର ରହି ଆସିଛି। ହେଲା, ଆମ ଆଇମା ଅମଳରୁ ରହି ଆସିଛି। ତେଣୁକରି ଆମର ଇଏ ଗୁଡ଼ ଧୁଅନ୍ତି, ମୁଣ୍ଡିଆ ମାରନ୍ତି। ସେଟା କାମ।
ଆଶୀର୍ବାଦ ନିଅନ୍ତି। ଆଶୀର୍ବାଦ ନିଅନ୍ତି।
ଆଶୀର୍ବାଦ ନିଅନ୍ତି।
ଏଇଟାକୁ କିସ କହନ୍ତି ଏଇଟାକୁ?
ଏଟା ମକରବାସୀ। ଆମର ସମସ୍ତଙ୍କୁ ମୁଣ୍ଡିଆ ମାରନ୍ତି, ଜୁହାର କରନ୍ତି।
ଏକା ନିଏଟା ମାରାଙ୍ଗ ପର୍ବ ମେନ୍ତେ କା।
ଏଟା ଆମର ବଡ଼ ଏଇଟା କେବଳ।
ଏଇ ଯେଉଁ ଆଜି ମକର ବାସି, ମକର ବାସି ଆଜି ସବୁ ଲୋକମାନେ ତାଙ୍କର ବଡ଼ମାନଙ୍କୁ ଜୁହାର ହଉଛନ୍ତି, ଏଟା କିସ କହନ୍ତି?
ᱦᱮᱸ, ᱥᱚᱵᱮᱱ ᱦᱚᱲ ᱞᱮ ᱡᱚᱦᱟᱨ ᱟᱠᱚᱣᱟ᱾ ᱥᱚᱵᱮᱱ ᱦᱚᱲ, ᱦᱟᱲᱟᱢ ᱦᱚᱲ ᱠᱚ, ᱵᱩᱰᱷᱤ ᱦᱚᱲ ᱠᱚ, ᱡᱚᱛᱚ ᱞᱮ ᱡᱚᱦᱟᱨ ᱟᱠᱚᱣᱟ᱾ ᱡᱚᱦᱟᱨ ᱠᱮᱛᱮ ᱡᱟᱭ ᱟᱞᱮᱭᱟᱜ ᱯᱚᱨᱚᱢᱯᱚᱨᱟᱴᱟ ᱛᱟᱭ।
ଏଟା କିସ କହନ୍ତି?
ପରେ ମାନେ କଥାଟା ହଉଛି ସବୁଦିନ ନେକାକେ ପୁଷ ବାସି ଦଲେ ଜୁହାର ଗିୟା। ହାଡ଼ାମ ହଳ ᱠᱚ, ᱵᱩᱰᱷᱤ ᱦᱚᱲ ᱠᱚ, ᱡᱚᱛᱚ ᱞᱮ ᱡᱚᱦᱟᱨ ᱟᱠᱚᱣᱟ᱾ ᱛᱚᱵᱮ ᱡᱮ ᱟᱞᱮᱭᱟᱜ ᱦᱚᱱ ᱠᱚᱲᱟ ᱠᱚ ᱟᱞᱮ ᱠᱚ ᱦᱟᱵᱩᱱ ᱞᱮᱭᱟ ᱠᱚ ᱟᱨ ᱡᱚᱦᱟᱨ ᱠᱚ ᱡᱚᱦᱟᱨ ᱟᱞᱮᱭᱟ ହେଲା।
ଆଜି ଯେଉଁ ପୁଷ ବାସିଟା ଆମର ଓଡ଼ିଆରେ କହନ୍ତି ମକର ବାସି, ଆମର ଆଦିବାସୀରେ କହନ୍ତି ପୁଷ ବାସି। ହେଲା ତ ଆଜି ଆମର ସବୁ ସମ୍ମାନ, ସମସ୍ତଙ୍କୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି। ହେଲା ତ ସମ୍ମାନ ଦିଅନ୍ତି ତ ସମସ୍ତଙ୍କୁ ଆଣିକି ଘର ମାନେ ଭଲ ମନ୍ଦ କରିକି ସମ୍ମାନ ଦେଇକି ପଠାନ୍ତି। ତ ଆଜି ଆମର ହାଣ୍ଡିଆ ମଦ ପିଆଯାଏ, ଅମକି ସମକି ହୁଏ।
ଏଇ ମକର ପର୍ବରେ ଆଦିବାସୀମାନେ ଏକଜୁଟ ହୋଇ ନାଚ କରନ୍ତି। ବହୁତ ସୁନ୍ଦର ସେ ଦୃଶ୍ୟ, ଯାହାକି ସମସ୍ତେ ନାଚରେ ମଜିଯାଆନ୍ତି ଏବଂ ହାଣ୍ଡିଆ ସହିତ ସେମାନେ ଆଉ କିଛି ମଧ୍ୟ ଖାଆନ୍ତି। ତେଣୁ ତାଙ୍କର ଏହି ପର୍ବରେ ବନ୍ଧୁବାନ୍ଧବ ମଧ୍ୟ ଆସି ପହଞ୍ଚନ୍ତି ଏବଂ ନାଚରେ ମଧ୍ୟ ଭାଗ ନିଅନ୍ତି। ଏହା ଏକ ସୁନ୍ଦର ତାଙ୍କ ସଂସ୍କୃତିର ପରିଚୟ। ଏହି ହେଲା ଆଦିବାସୀ ନୃତ୍ୟ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଦେଖୁଥିଲେ ସେଇ ଆଦିବାସୀମାନଙ୍କର ମହାନ ପର୍ବ ପୁଷବାସୀ। ଏହି ପର୍ବ କେତେ ଭାଇଚାରା ସୃଷ୍ଟି କରେ, ସମ୍ପର୍କର ସେତୁ ବାନ୍ଧେ, ଆପଣମାନେ ଦେଖି ଜାଣିପାରୁଥିବେ। ତାଙ୍କ ମନରେ କିଛି ଛଳନା ନଥାଏ, ଯାହାକି ସେମାନେ ସମସ୍ତ ଗୁରୁଜନମାନଙ୍କୁ ଭେଟନ୍ତି ଏବଂ ତାଙ୍କର ପାଦ ଧୋଇ ଦିଅନ୍ତି ଏବଂ ନମସ୍କାର କରନ୍ତି ଏବଂ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି।
ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।